ମା, ସବୁ ଠିକ ଅଛି? ହଁ, କି ବେଶୀ ସମୟ ଲାଗୁଛି? ଓହୋ।
ପଦ୍ମପୁର ଉପନିର୍ବାଚନରେ 319ଟି ବୁଥରେ ନିର୍ବାଚନ ହେଉଛି ଏବଂ ତା ଭିତରୁ 74ଟି ବୁଥ ମାଓପ୍ରବଣ ଅଛି ଏବଂ 78ଟି ସେନ୍ସିଟିଭ ବୋଲି କୁହାଯାଉଛି, ଯାହାକୁ କ୍ରିଟିକାଲ ବୋଲି କୁହାଯାଉଛି। ପଦ୍ମପୁର ଏସ୍ପି ନିଜେ ବୁଥକୁ ବୁଥକୁ ଯାଇକି ସୁରକ୍ଷା ବ୍ୟବସ୍ଥାକୁ ପରଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି ତାକୁ ନେଇକି ସିଧାସଳଖ ଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍, କୁହନ୍ତୁ, ପୁରା ପଦ୍ମପୁର ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ତ ସେଭଳି କିଛି ଅଭିଯୋଗ ଆସିନାହିଁ, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସୋ ଫାର ସୋ ଗୁଡ୍, ଏବେ ସବୁ ଠିକ ଚାଲିଛି। ଆମକୁ ଯେ ବି କମ୍ପ୍ଲେଣ୍ଟ ମିଳୁଛି, we are reaching at the spot immediately. Recording, photo recording କରୁଛନ୍ତି, ଭିଡ଼ିଓ ରେକର୍ଡିଂ କରୁଛନ୍ତି। ନାଇଁ, ଆମ ସାଇଡ୍ରୁ ବି କମ୍ପ୍ଲେଣ୍ଟ ଆସିଲା ପରେ, ଫର ଏକ୍ସାମ୍ପଲ କିଛି କମ୍ପ୍ଲେଣ୍ଟ ଆସିଲା କି ବୁଥରେ XYZ କିଛି ହଉଛି, ଆମେ ଇମିଡିଏଟଲି ତାଙ୍କୁ ରେକର୍ଡିଂ କରୁଛି। ଆଉ ଯେ ବି ଆମର ହାୟର ଅଥରିଟିଜ ଅଛନ୍ତି, ତାଙ୍କୁ compliance immediately within 5 to 10 minutes we are reaching at the spot. Many of the complaint I have also attended and
sir, ବର୍ତ୍ତମାନ 10ଟା ବାଜିବା ଉପରେ ଅଛି, କିଛି କମ୍ପ୍ଲେନ୍ ପାଇଛନ୍ତି?
We have not, multiple complaints are coming. So No, major violations we are not looking.
major complain କିଛି?
ଆଉ କିଛି ବି ଆସିବ, କିଛି ବାହାରର ଲୋକ ଅଛନ୍ତି ବଗେରା, ତ ତାଙ୍କୁ ଆମେ ବିଦା କରିଦେଇଛି, ବର୍ଡରରେ ଯାଇକି ଛାଡ଼ିଛି।
ସାର୍, କିଛି ପେଟ୍ରୋଲିଂ ପାର୍ଟି ଏମିତି କରାହେଇଛି, ଯେଉଁମାନେ ପେଟ୍ରୋଲିଂ ପାର୍ଟି ସିଧାସଳଖ ପହଞ୍ଚୁଛନ୍ତି ଏବଂ ଯେଉଁମାନଙ୍କୁ ଆପଣଙ୍କୁ ଲାଗୁଛି ବ୍ରିଚିଂ ଅଫ୍ ପିସ୍, ତାଙ୍କୁ ଇମିଡିଏଟଲି ଆକ୍ସନ ନିଆଯାଉଛି?
ଆମର ନିଜର ବି ଫିଡବ୍ୟାକ୍ ଆସୁଛି ଆମର ଟିମ୍ସର। ତ ଯେ ଜାଗାରେ ଫର ଏକ୍ସାମ୍ପଲ କିଛି ବେଶୀ ଗହଳି ହଉଛି, ସେଇଠି ଆମେ ଆଉ ଆଡିସନାଲ ଷ୍ଟାଫ୍ ଦଉଛି। ସିମିଲାରଲି ଆପଣ ଯେମିତି ପେଟ୍ରୋଲିଂ ପାର୍ଟିରେ କହିଲେ, ଆମର 45 ମୋବାଇଲ ପାର୍ଟିଜ ଅଛନ୍ତି, ଆମର 15 ସେକ୍ଟର ପାର୍ଟି ଅଛନ୍ତି ଆଉ 4ଟା ସୁପରଭାଇଜର, ଟୋଟାଲ 64 ଟିମ୍ସ ପୁଲିସର ଏରିଆରେ ଅଛନ୍ତି। 3 ଡିସେମ୍ବରରୁ ଅଛନ୍ତି। ସେମାନେ ଇମିଡିଏଟଲି ଯେତେବେଳେ ବି କିଛି ଆସୁଛି, ନିଜେ ବି ମୋବିଲାଇଜ ହଉଛନ୍ତି, ନିଜେ କିଛି ଦେଖୁଛନ୍ତି ତ
ସାର୍, ଆଜି ନାକାବନ୍ଦୀ ଚାଲିଛି ନା ନାକାବନ୍ଦୀ?
ପୁରା ଚାଲିଛି। Border sealing is continuously going on.
Area domination କେମିତି ଚାଲିଛି?
ଏରିଆ ଡୋମିନେସନର 15ଟା ପାର୍ଟି ଅଛନ୍ତି, ପ୍ଲସ୍ କାଲି ରାତିରେ ଆମେ ଆଉ ବାଇକ୍ ପେଟ୍ରୋଲିଂ ଆଡ୍ କରିଛନ୍ତି 4ଟା, ତ ସେମାନେ ବି ବାଇକ୍ରେ ବି ବୁଲାବୁଲି କରୁଛନ୍ତି।
ସାର୍, ଆପଣ ଜାଣିଛନ୍ତି ଗନ୍ଧମାର୍ଦ୍ଦନ ରିଜନରେ ଟିକେ ନକ୍ସଲ ପ୍ରନ୍ ଏରିଆ ଅଛି, କିଛି ଦିନ ଆଗରୁ ଏନକାଉଣ୍ଟର ମଧ୍ୟ ନକ୍ସଲ ହେଇଥିଲେ, ତ ଆଜି ନକ୍ସଲ କିଛି କୁମ୍ବିଂ ଚାଲିଛି ବା ସର୍ଚ୍ଚ ଅପରେସନ ଚାଲିଛି, କ'ଣ ଚାଲିଛି?
ଲାଷ୍ଟ 3 ଦିନରୁ କଣ୍ଟିନ୍ୟୁସ୍ କମ୍ବିଂ ଅପରେସନ, ମାନେ ଯେ ଟିମ୍ ଆମର 3 ତାରିଖ ସକାଳରେ ଏଣ୍ଟର ହେଇଥିଲା, ସେମାନେ ଏବେ ବି ଭିତରେ ଅଛନ୍ତି, ଏରିଆ ଡୋମିନେଟ୍ କରିକି ରଖିଛନ୍ତି। 15ଟା ଟିମ୍ ଅଛନ୍ତି, CAPF, SOG ଆଉ DVF ର ମିକ୍ସ କରିକି। ତ till now so far so good, everything is
ତାହେଲେ ଗନ୍ଧମାର୍ଦ୍ଦନରେ ଏବେ ବି କମ୍ବିଂ ଚାଲିଛି?
ପୁରା ଚାଲିଛି and it will continue till ଆମର ସେଇ ଏରିଆରେ ଯେତେ ପୋଲିଂ ପାର୍ଟି ଅଛନ୍ତି, ସେମାନେ ଏରିଆ ଛାଡ଼ିଦେବେ ନାହିଁ, ସେମାନେ ନର୍ମାଲ ଏରିଆ, ନନ୍ ନକ୍ସଲ ଏରିଆରେ ଆସିଯିବେ, ତା ପର୍ଯ୍ୟନ୍ତ they will stay there. ଆଉ ତାଙ୍କର ସବୁ ଆମର ପୋଲିଂ ପାର୍ଟି ରିଟର୍ନ ହେଲା ପରେ ସେମାନେ କ୍ଲୋଜ କରିବେ।
ସାର୍, ପୋଲିଂ ପାର୍ଟି ଯେତେବେଳେ ରିଟର୍ନ ହେବେ ଏବଂ EVM ରଖିବେ, ସେ ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ଆୟୋଜନ କରାଯାଇଛି, ବନ୍ଦୋବସ୍ତ କରାଯାଇଛି?
ହଁ, ତ ଫର ଏକ୍ସାମ୍ପଲ ଆମର ଯେମିତି ମୋବାଇଲ ପାର୍ଟି ଦାୟିତ୍ୱରେ 8 ଟୁ 10 ଟିମ୍ସ ରହୁଛି, ତାଙ୍କ ଆମେ ରୁଟ୍ ଚାର୍ଟ ତୈୟାର କରିଛି, କେମିତି କରିକି ସବୁ ମିଶିକି ଗୋଟେ ଜାଗାରେ ଆସିବେ ଆଉ ସେମାନେ ଆସିକି ଗୋଟେ କାର୍କେଟ୍ ଟାଇପ୍ର କରିକି ଆମେ ସବୁ ଟିମ୍ସରୁ କରିଛି। ଆଣ୍ଡ ଡିପେଣ୍ଡିଂ ଅପନ୍ କି କାହାର ଲେଟ୍ ଚାଲୁଛି, ଲେଟ୍ ପର୍ଯ୍ୟନ୍ତ ଚାଲିପାରେ, ଯାହାର ଶୀଘ୍ର ହବ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ, କାହାକୁ ବି ରାସ୍ତାରେ ୱେଟ୍ କରିବେ ନାହିଁ, ସେମାନଙ୍କ ପାଇଁ ପୁରା ଆମେ ରୁଟ୍ ଚାର୍ଟ ଆଉ ତାଙ୍କର ରିଟର୍ଣ୍ଣିଂର ପୁରା ଆରେଞ୍ଜମେଣ୍ଟ କରିଛି।
ଏମିତି କୋଉ ଏରିଆ ଅଛି ଯୋଉ ଜାଗାରେ 3 ଟାୟାର ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି?
3 ଟାୟାର ମାନେ ଆମର ଯେ ନକ୍ସଲ ଏରିଆରେ ତ ଆମେ କହିପାରିବେ, ତା ଛଡ଼ା ଆମର 112ଟା ବୁଥ୍ ଅଛନ୍ତି, ଯେ ଜାଗାରେ ଆମର ପୁଲିସର ଯେ କନଷ୍ଟେବଲ, ହୋମଗାର୍ଡ ଆଉ ଅଫିସର ଛାଡ଼ିକି ହାଫ୍ ସେକ୍ସନ CAPF ଆମେ ଲଗାଇଛି। ତ ସେମାନେ 112ଟା ବୁଥରେ CAPF ର ପ୍ରେଜେନ୍ସ ଅଛନ୍ତି, ସେମାନେ କାଲି ରାତିରୁ ସବୁ ବୁଥରେ ପହଞ୍ଚି ଯାଇଛନ୍ତି।
ସାର୍, ଭୋଟରମାନଙ୍କୁ କ'ଣ ଅପିଲ କରିବେ?
ବହୁତ ବଡ଼ ନମ୍ବରରେ ବାହାର ଆସନ୍ତୁ, ଭୋଟିଂ ରାଇଟ୍ ଅଛି ଆପଣଙ୍କର, ଆସିକି ବଡ଼ ନମ୍ବରରେ ମତଦାନ ଏ ପ୍ରୋସେସରେ ପାର୍ଟିସିପେଟ୍ କରନ୍ତୁ। ଏ ଡେମୋକ୍ରେସିର ମହୋତ୍ସବ ଅଛନ୍ତି ଏଣ୍ଡ ଆମେ ଆପଣଙ୍କର ସେଫ୍ଟି ପାଇଁ ଏଇଠି ଅଛନ୍ତି।
ଦେଖନ୍ତୁ, ବରଗଡ଼ ଏସ୍ପିଙ୍କ ସିଧାସଳଖ ଭୋଟରଙ୍କୁ ଆହ୍ୱାନ ଥିଲା ଯେ ଆପଣ ବେଶୀରୁ ବେଶୀ ସଂଖ୍ୟାରେ ଆସନ୍ତୁ, ଭୋଟ ଦାନରେ ନିଜକୁ ସାମିଲ କରନ୍ତୁ, ଗଣତନ୍ତ୍ରରେ ମହାନ ପର୍ବ। କିନ୍ତୁ ନିର୍ବାଚନର ପ୍ରଚାର ଏବଂ ନେତାଙ୍କ ପ୍ରତିଯୋଗିତାକୁ ଦେଖିଲେ ଏ ମହାନ ପର୍ବ ଆପଣଙ୍କୁ ଲାଗୁନି ପଦ୍ମପୁର ଉପନିର୍ବାଚନ ନୁହେଁ, ଇଏ ଏକ ମହାନିର୍ବାଚନ। ସେ ଯାହା ହଉ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାର ବନ୍ଦୋବସ୍ତ ହେଇଥିବାର ଯାହା ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ବରଗଡ଼ ପଦ୍ମପୁର ବରିକେଲ ଗାଁରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।